ବ୍ୟବସାୟୀଙ୍କୁ ଖଣ୍ଡାରେ ଆକ୍ରମଣ କରି ଲୁଟିଲେ ସୁନା ରୁପା ଅଳଙ୍କାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଧଡ୍ରା ପଞ୍ଚାୟତ ଭୀମାଗୁଡ଼ା ଗ୍ରାମ ନିକଟରେ। ଯୁବକ ଜଣକ ହେଲେ ଭୀମାଗୁଡ଼ା ଗ୍ରାମର ଚନ୍ଦନ କୁମାର ସାନି। ଚନ୍ଦନର ପ୍ରକୃତ ଘର ହେଉଛି ବିହାର ରାଜ୍ୟର ମତିହାରୀ ଜିଲ୍ଲା ହାରାଜ ଗ୍ରାମରେ। ଚନ୍ଦନ ଗତ 5 ମାସ ହେବ ଭୀମଗୁଡ଼ାଠାରେ ଘର ଭଡ଼ା ନେଇ ରହୁଛନ୍ତି। ଚନ୍ଦନ ଧଡ୍ରା ଏଠାରେ ଏକ ସୁନା ଅଳଙ୍କାର ଦୋକାନ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ପ୍ରତିଦିନ ଭଳି ଚନ୍ଦନ ଆଜି ମଧ୍ୟ ଦୋକାନ ବନ୍ଦ କରି ନିଜ 5 ବର୍ଷର ପୁଅ ପୀୟୁଷ ଦୋକାନର ସୁନା ଓ ରୂପା ଭର୍ତ୍ତି ବ୍ୟାଗ୍ ଧରି ଘରକୁ ଫେରୁଥିଲେ। ଠିକ୍ ଏହି ସମୟରେ ଭୀମଗୁଡ଼ା ଗ୍ରାମ ନିକଟରେ ଚାରିଜଣ ଦୁର୍ବୃତ୍ତ ଚନ୍ଦନକୁ ଖଣ୍ଡା ସାହାଯ୍ୟରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ସୁନା ରୂପା ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଲୁଟି ନେଇ ଚାଲିଯାଇଥିଲେ। ଚନ୍ଦନ ବ୍ୟାଗ୍ରେ 40ରୁ 45 ଗ୍ରାମ ସୁନା ଓ 3 କିଲୋ ରୂପା ନେଇ ଘରକୁ ଫେରୁଥିଲେ। ଚନ୍ଦନଙ୍କ କହିବା ଅନୁଯାୟୀ ସମସ୍ତ ସୁନା ରୂପାର ଆନୁମାନିକ ମୂଲ୍ୟ ହେଉଛି 8 ଲକ୍ଷରୁ କମ୍ ହେବ। ଦୁର୍ବୃତ୍ତମାନେ ଖଣ୍ଡା ସାହାଯ୍ୟରେ ଚନ୍ଦନକୁ ଅଣ୍ଟା ଉପରେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଚନ୍ଦନକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ଚନ୍ଦନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ଥାନା ଅଧିକାରୀ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଚଳାଇଛନ୍ତି।
6:40 को दुकान बंद किया। दुकान बंद करके आया मैं, बैग लेके। माल था 40-42 ग्राम सोना था और 3 केजी के प्लस में चांदी था। और मेरे बाइक से बैठ के हम आ रहे थे, पीछे मेरा बेटा बैठा था। आया, चारों तरफ से भीमागुड़ा छत के पास घेर लिया और तलवार मार के पूरा सामान छीन के भाग गया। अनुमान तो मान लीजिए 40-45 ग्राम सोना का माल था, सब 916 का। उसके बाद में चांदी के माल 3-4 किलो के प्लस में।
ଉମରକୋଟରୁ ମାମାନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।